ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଜାଗର, ସେଥିପାଇଁ ରିତ୍ୱିକ ବସିକି ଫ୍ରୁଟ୍ସ ଖାଉଛି। ରିତ୍ୱିକର ମୋର ବି ଆଜି ଓଷା।
ବଡ ଫ୍ରୁଟ୍ସ ଖାଉଛି, ବଡ ଫ୍ରୁଟ୍ସ ଖାଉଛି।
ବଡ଼ ଫ୍ରୁଟ୍ସ ଦେଖିଦେଲୁ, କେଡ଼େ ବଡ଼ ଫ୍ରୁଟ୍ସ ଖାଉଛୁ। ଖାଇଦେ।
ଛୋଟ ଖାଉନି, ଦେଖନ୍ତୁ।
ମତେ ଟିକେ ଦେଦେ।
ଛୋଟ ଖାଉନି। ଦେଖିଦେ।
ମୋର ବି ଆଜି ଉପାସ। ଉପାସ ମାନେ ପୁରା ମାନେ କାଷ୍ଟା ରହୁନି।
କହିଦେ।
ଖାଲି ପାଣି ପିଉଛି ଆଉ ଫଳ ଖାଇକି ରହିଛି। ରିତ୍ୱିକ ଆଉ ତା ପାପା ଖାଲି ଖାଇବେ, ତାଙ୍କ ପାଇଁ ରୋଷେଇ କରିବି।
କରୁନ୍। ଏ ଦେଖିଦେ, ଦେଖନ୍ତୁ। କଣ
ମତେ ଟିକେ ଖୁଆଇଦେଲ, ଖୁଆଇଦିଅ।
ଏଇ ଯୋଉ ଆପଲ ହେଇଛି। କୁନି ଆପଲ ଖାଇଲେ।
ବାନାନା ଖାଇଲେ ଭଲ।
କୁନି ଆପଲ ଖାଇଲେ ଦେଲେ ଆ ଆ ଆ ଆ ଆ।
କ'ଣ କହିବାକୁ ଚାହୁଁଛୁ ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
ଯୋଉ ଭାଙ୍ଗି ଯାଇଥିଲି।
ଆରେ ଭାଙ୍ଗିବନି, ସେମିତି ଖା। ରିତ୍ୱିକ ପାଇଁ ମୁଁ ଏବେ ଓଟ୍ସ ବନେଇଛି, ସେ ଖାଇବ। ଆପଲ୍ ଖାଲି ଖାଉଛି ବସିକି ମୋ ସହିତ। ମୁଁ ଆଜି କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ଆଜି ଦେଖାଉଛି, ଚାଲନ୍ତୁ। ଆଜି ଜାଗର ପାଇଁ ମୁଁ କ'ଣ କ'ଣ ବନେଇଛି ଦେଖନ୍ତୁ। ରିତ୍ୱିକ ଖାଇଲାଣି ଭାତ ଆଉ କଦଳୀ ଆଉ ବାଇଗଣକୁ ମୁଁ ତାକୁ ବେସନ ଦେଇକି ଛାଣିଛି, ଆଉ ହେଉଛି ଡାଲମା ବନେଇଛି। ରିତ୍ୱିକ ବସିକି ଷ୍ଟାର୍ଟ କଲାଣି କଦଳୀ ଷ୍ଟାର୍ଟ କଲାଣି। ରିତ୍ୱିକ ଆଉ ତା ବାପା ପାଇଁ ମୁଁ ବନେଇଛି।
ଖାଇନି।
ମୁଁ କିଛି ଖାଇବିନି। ଶୁଖିଲା ରାଇସ୍ ଖାଇବ? ଡାଲମା କିଏ ଖାଇବ? ମାମା ଖୋଇଦବ? କ'ଣ ଭଲ ଲାଗୁନି?
ଜିରା।
ଭଲ ଲାଗୁନି? ହଉ ଦେଖିବା। ରିତ୍ୱିକକୁ ଖୁଏଇ ଦଉଛି। ରିତ୍ୱିକ ହେଉଛି ଗୁଡ୍ ବୟ, ସବୁ ଖାଇଦବ ମାମା ଖୁଆଇଦେଲେ। ସେ ଯେଉଁ ମୁଁ ଛାଣିଛି, ଯେଉଁ କଦଳୀ ଆଉ ବାଇଗଣ ଛାଣିଛି, ତାକୁ ହିଁ ଖାଉଛି। ଆଗେ ତାକୁ ଫିନିଶ୍ କରିସାରିବ, ତାପରେ ଭାତ ଡାଲମା ଖାଇବ। ମୁଁ ଆଜି ବେଶୀ କିଛି କରିପାରିଲିନି। ଦେଖ ମା, ଲାୟନ ଦେଖ, ଲକ୍ ହେଇଯାଇଛି ଯୋଉ। ରିତ୍ୱିକ ଟିଭି ଦେଖି ଦେଖି ଖାଉଛି ମୋଟୁ ପତଲୁ। ଏମିତି କାଇଁ ଡ୍ରେସ୍ ପିନ୍ଧୁଛୁ? ସାଇଜ୍ କରିଦିଅ। ହେଇଛି, ଠିକ୍ ହେଇଛି, ଠିକ୍ ହେଇଛି। ସେମିତି ଫିଙ୍ଗନ୍ତିନି। ହଁ, ଫିଙ୍ଗୁଛୁ, ବାଜିଲେ ବାଜିଲେ। ଦେଖନ୍ତୁ, ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ବହୁତ ବଢ଼ିଆ ହେଇଛି ଶିବ ମନ୍ଦିର। ଏଠିକି ଆମେ ଆସିନଥିଲୁ ଆଗରୁ, ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିରକୁ ଆସିଛୁ। ଦୀପ ବି ମୁଁ ଜଳେଇ ସାରିଲିଣି ଏବେ।
ଆଉ ବହୁତ ଭିଡ଼ ବି ହେଇଛି ମନ୍ଦିର। ଦେଖନ୍ତୁ, ରିତ୍ୱିକ ଖାଲି ଏଣେ ତେଣେ ଦୌଡ଼ୁଛି। ତା ପାପା ସେଥିପାଇଁ କି ବ୍ୟସ୍ତ ଅଛନ୍ତି, ତାକୁ ହିଁ ଖାଲି ଖୋଜୁଛୁ, କାହିଁକି ନା ଭିଡ଼ରେ କାଳେ ହଜିଯିବ, ଡର ବି ଲାଗୁଛି। ଏଠି ବି ମନ୍ଦିର ଫ୍ରଣ୍ଟରେ ଏଇଟା ଯୋଉ ଏମିତି ବାଜା ଫାଜା ବଜେଇକି ଡ୍ୟାନ୍ସ କରୁଛନ୍ତି, ବଢ଼ିଆ କରୁଛନ୍ତି ଏଠି। ଏଠି ସବୁ ଦୀପ ଜଳେଇକି ବସିଛନ୍ତି। ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି, ବଢ଼ିଆ ଲାଗୁଛି। ଏଇଟା ମନ୍ଦିର ଭିତରେ ଆମେ ଦର୍ଶନ କରିକି ଆସି ସାରିଲୁଣୁ ବାହାରକୁ। ଲାଇନ୍ ବି ଲାଗିଛନ୍ତି ସେଥିପାଇଁ କି ଯୋଉ ଦର୍ଶନ ପାଇଁ ସବୁ। ରିତ୍ୱିକ ତାର ଏଣେ ତେଣେ ଦୌଡ଼ୁଛି ଖାଲି, ତା ପାପା ସେଥିପାଇଁ ତାକୁ ଧରିକି ବୁଲୁଛନ୍ତି ଖାଲି। ମାନେ ମନ୍ଦିର ରହିଲା ମାନେ ଗେଟ୍ ବାହାରକୁ ସେ ପଳଉଛି, ଟିକେ ବି ରହୁନି ଆମ ସାଙ୍ଗରେ। ମାନେ ହାତ ଛାଡ଼ିକି ଏକା ଏକା ସେ ଖାଲି ବୁଲୁଛି।
ମୋର ଟିକେ କରିଦି।
ରିତ୍ୱିକ ଏଠି ଡ୍ୟାନ୍ସ କରୁଛି।
ನಿತ್ಯ ಉದಯಕ್ಕೆ ಪ್ರಭೆಯ ತಂದಿರುವೆ, ಉಸಿರಿನಲ್ಲಿ ಉಸಿರೇ.
ଡ୍ୟାନ୍ସ କର, ଡ୍ୟାନ୍ସ କର।
ଏଇଟା ମନ୍ଦିର ଫ୍ରଣ୍ଟରେ ଗୋଟେ ବଢ଼ିଆ ବନେଇଛନ୍ତି। ଏଠି ଶିବଙ୍କର, ଶିବ ପାର୍ବତୀଙ୍କ ଷ୍ଟାଚୁ ଅଛି। ଲାଇଟ୍ ଡେକୋରେସନ୍ ହେଇଛି, ବଢ଼ିଆ ଲାଗୁଛି। ଆଉ ଏପଟରେ ଦେଖନ୍ତୁ, ଏଇଟା ମାନେ ଚାରିକଡ଼ ପାର୍କ ଟାଇପ୍ର କରିଛନ୍ତି, ଗଛ ଲଗେଇଛନ୍ତି, ଜଙ୍ଗଲ ଭଳିଆ କରିଛନ୍ତି। ଆଉ ସେଠି ଶିବଙ୍କର ଲିଙ୍ଗ ଅଛି, ସେଇଠି ସବୁ ପୂଜା କରୁଛନ୍ତି ଯାଇକି। ମୁଁ ବି ପୂଜା କରିସାରିଲିଣି। ଏଇଠି ଅଭିଷେକ କରୁଛନ୍ତି ଶିବଙ୍କ ଉପରେ, ଏଇଠି କ୍ଷୀର ଢାଳୁଛନ୍ତି। ଆଉ ଯେଉଁ ବାହାରେ, ଏଇଟା ମନ୍ଦିର ବାହାରେ, ଏଇଠି କ୍ଷୀର ଫୁଲ ଦଉଛନ୍ତି। ଏଇଟା ଠାକୁରଙ୍କୁ ମାନେ ନେବା ପାଇଁ, ପ୍ରସେସନ୍ ନେବା ପାଇଁ ପାଲିଙ୍କି ଏଠି ମାନେ ରେଡ଼ି ରହିଛି।
ଧଇଲ, ଧର, ମୁଁ ଆଣେ। ଧରୁନ।
ରିତ୍ୱିକ ଏଠି ଆସିକି ବସିବ ବୋଲି ଜିଦ୍ କରୁଛି। ଏଠି ଦେଖନ୍ତୁ, ଏମାନଙ୍କର ଆମର ଓଡ଼ିଶାରେ ଅଲଗା, ଏଠି ଅଲଗା ଟାଇପ୍ର। ଏଠି